ଗୁରୁଙ୍କୁ ଟିକେ ମୁଁ ଦର୍ଶନ କରିବି।
ନାଜ ମାଣ୍ଡ ନେଇ ଏମିତିଆ କଥାବାର୍ତ୍ତା କରୁଛୁ।
କାହିଁକି?
କେ ତମର ପୁଣି ଗୁରୁ କିଏ? ତମେ ତ ଜଗତର ଗୁରୁ ଦେବଦେବ ମହାଦେବ। ନାଇଁ, ତମେ ହଉଛ ନାରାୟଣ। ଆଉ ତମର ପୁଣି ଗୁରୁ କିଏ?
ମାଲୋ, ଏଇଠି ମା ଲକ୍ଷ୍ମୀ କିଏ ମନରେ ଚିନ୍ତା କଲେ, ମୋ ସ୍ୱାମୀ ହଉଛନ୍ତି ଜଗତର ଗୁରୁ, ତାଙ୍କର ପୁଣି କିଏ ଗୋଟେ ଗୁରୁ ବାହାରିଲା। ଲକ୍ଷ୍ମୀଙ୍କ ମନରେ ଟିକେ ଗର୍ବ ଭାବ ଆସିଲା।
ମୋ ସ୍ୱାମୀ ଠାରୁ ଆହୁରି ବଡ ଅଛନ୍ତି ନା? ସବୁଠାରୁ ମୋ ଘଇତା ବଡ।
କଣ ତୋ ଘଇତା?
ଆଉ ମୋ ସ୍ୱାମୀ ଠାରୁ କିଏ ବଡ ହବ?
ଏମିତି କଥା କଣ କହୁଥିଲା?
ଲକ୍ଷ୍ମୀ, ତମେ କଣ କହିବାକୁ ଚାହୁଁଛ?
ମାନେ ମୁଁ ଜାଣିଛି ଆପଣ ହଉଛନ୍ତି ତ୍ରିଲୋକର ନାଥ, ଆପଣଙ୍କ ଠାରୁ ପୁଣି କିଏ ବଡ ଅଛି?
ଶୁଣ ଶୁଣ ଶୁଣ, ମୋର ଜଣେ ଗୁରୁ ଅଛନ୍ତି।
ତମର ଗୁରୁ ଅଛନ୍ତି?
ମୁଁ ବଡ ନୁହଁ, ମୋର ଜଣେ ଗୁରୁ ଅଛନ୍ତି। ମୁଁ ଆଜି ମନରେ ଚିନ୍ତା କରିଛି, ଏଇ ମୁହୂର୍ତ୍ତରେ ମୋ ଗୁରୁଙ୍କ ପାଖକୁ ଯିବି, ମୋ ଗୁରୁଙ୍କୁ ଟିକେ, ଗୁରୁଦେବଙ୍କୁ ଟିକେ ଦର୍ଶନ କରିବି, ପ୍ରଭୁଙ୍କୁ ଟିକେ ଦର୍ଶନ କରିବି, ତାଙ୍କ ଚରଣାଶ୍ରିତ ହେବି।
ଯିବେ?
ଏ କଥାଟାକୁ ଶୁଣିଲା ବେଳେ ମା ଲକ୍ଷ୍ମୀ ଟିକେ ତର ତର ହେଲେ।
ମୋ ମୋବାଇଲଟା କଣ? ଚାଲ ଯିବା ପା ଗୁରୁ ଦର୍ଶନ କରତେ।
ତମେ ଯିବ ମୋ ସାଙ୍ଗରେ?
ଆଉ ମୁଁ ପେଣ୍ଟିଂ ହେଇକି ବାହାର ସାଙ୍ଗରେ କଣ ଯିବି ମାନେ?
ହଁ।
କଣ ହେ?
ଆରେ, ତମେ ନାରୀ ଲୋକ, ତମେ ସ୍ତ୍ରୀ ଲୋକ, ତୁମକୁ କାହିଁକି ମୋ ସାଙ୍ଗରେ ନେବି?
ଗଲେ କଣ ଅସୁବିଧା?
ନାଇଁ।
କଣ?
ତୁମକୁ ସାଥିରେ ନେଲେ ମତେ ଲାଜ ଲାଗିବ।
ଖରାପ ନାଗୁନି ନା ଏମିତି କଥାବାର୍ତ୍ତା କରୁଛୁ?
କାହିଁକି?
ମାନେ ଯେତେବେଳେ ମତେ ବାହା ହେଇତେ ଯାଇଥିଲ, ବେଦିରେ ବସିକି ବାହା ହେଲା, ହାତ ଗଣ୍ଠି ପଡିଲା, ହେତେ ତ ଲାଜ ମାରୁଥିଲାନି? କଣ ଆଉ ବାହା ହେଇକି ଗୋଟେ ଡେକ୍ସିରେ ଜାକି ହେଇକି ବସିକି ଗାଡ଼ିରେ ବସି ମତେ ଚୁମୁଡ଼ି ଦଉଛୁ, ହେତେବେଳକୁ ନାଜ ମାରୁଥିଲାନି, ଏଇ ସାଥେ ନାଜ ମାରୁଛି।
ଲକ୍ଷ୍ମୀ, ତାହେଲେ ତୁମର ଇଚ୍ଛା ତୁମେ ମୋ ସହିତ ଯିବ ଦର୍ଶନ କରିବା ପାଇଁ ମୋ ଗୁରୁ?
ମୋ ଚେହେରା ଟିକେ ଖରାପ ହେଇଯାଇଛି, ଏଇ ସାଥେ ଯୋଉ କଷ୍ଟ ଯାଇଛି, ଆଉ ଖରାପ ହୁଅନ୍ତାନି।
କାହିଁକି ଅଳିଆ କରୁଛ? ଆଚ୍ଛା ଲକ୍ଷ୍ମୀ, ଶୁଣ, ତମେ ଜମା ଆଉ କାନ୍ଦ ନା। ତମେ କଣ ମୋ ସହିତ ସତରେ ମୋ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବ?
ମୁଁ ଯିବି ଆପଣ।
ଆଚ୍ଛା, କହିଲ ଦେଖି, ଯଦି ମୋ ସହିତ ଯିବ, କୋଉଥିରେ ଯିବା ମୋ ଗୁରୁଙ୍କ ନିକଟକୁ?
ମୋଟର ସାଇକେଲରେ ଯିବା। କଣ ବୁଝୁଛ କଣ କି? ଆମର ମୋଟର ସାଇକେଲ କିଏ?
କିଏ?
ଆମ ଗରୁଡ଼। ତା ଉପରେ ଆପଣ ବସିବେ, ମୁଁ ତା କ୍ୟାରିୟରରେ ବସି ପଳେଇବା।
ଏଇ, ତାର କାଇଁ?
ରମ୍ୟକ ଦୀପରୁ ନନ୍ଦନରେ। ଲକ୍ଷ୍ମୀ ନାରାୟଣ। ନାରାୟଣ। ଟିକେ।